ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ସୁପର ଶୋଡାଉନ୍ର କ'ଣ ସବୁ ମ୍ୟାଚ୍ ହୋଇଗଲା ଅଫିସିଆଲି କନଫର୍ମ, ଗୋଲ୍ଡବର୍ଗ କ'ଣ ହରାଇ ପାରିବେ ଅଣ୍ଡରଟେକରକୁ, ରୋମାନ ରେନ୍ସଙ୍କର ପ୍ରଥମ ହାରିବା ଦେଖିବାକୁ ମିଳିଗଲା, ଲାର୍ସ ସୁଲିଭାନ ଦେଲେ ଫାଇନ୍। ତ ଆରମ୍ଭ କରିବା ସୁପର ଶୋଡାଉନ୍କୁ ନେଇ, ଯାହାକି ସାଉଦିର ନେକ୍ସଟ ଇଭେଣ୍ଟ, ମାନେ ସୁପର ଶୋଡାଉନ୍, ଯାହାକି ଅଷ୍ଟ୍ରେଲିଆର ଲାଇଭ୍ ଇଭେଣ୍ଟର ନାମ। କିନ୍ତୁ ଏହା ପୁଣି ଥରେ ଦେଖିବାକୁ ମିଳିଗଲା। ମାନେ ଏହି ନାମକରଣ ମୋତେ କାହିଁ ଲାଗୁନି ଡବ୍ଲ୍ୟୁଡବ୍ଲ୍ୟୁକୁ ଆଉ ନାମ ବି ମିଳୁନି, ଯାହା ପାରୁଛନ୍ତି ତାହା ନାମ ଦେଇ ଦେଉଛନ୍ତି। ତ ଏଇ ଲାଇଭ୍ ଇଭେଣ୍ଟକୁ ନେଇ ବର୍ତ୍ତମାନ ଦୁଇଟି ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି। ଗୋଟିଏ ହେଲା ଗୋଲ୍ଡବର୍ଗ ଭର୍ସେସ୍ ଅଣ୍ଡରଟେକର ଏବଂ ଦ୍ୱିତୀୟଟି ହେଲା ଟ୍ରିପୁଲ ଏଚ୍ ଭର୍ସେସ୍ ରେଣ୍ଡି ଅର୍ଟନ। ତେବେ ଆମେ ପ୍ରଥମ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତାହା ହେଲା ଗୋଲ୍ଡବର୍ଗ ଭର୍ସେସ୍ ଅଣ୍ଡରଟେକର। ତେବେ ଶୁଣିବାକୁ ମିଳୁଛି ଏହି ମ୍ୟାଚ୍ଟି ବହୁତ ଅଳ୍ପ ସମୟରେ ହେବ, କେବଳ 5 ମିନିଟ୍ ଭିତରେ ହୁଏତ ଏହି ମ୍ୟାଚ୍ ସରିଯାଇପାରେ ଏବଂ ଗୋଲ୍ଡବର୍ଗ ହରାଇ ଦେବେ ଅଣ୍ଡରଟେକର। ତେବେ ଜଣା ନାହିଁ ଏହି ମ୍ୟାଚ୍ରେ କ'ଣ ଦେଖିବାକୁ ମିଳିବ, କ'ଣ ଏହି ମ୍ୟାଚ୍ଟି ସର୍ଟ ଫର୍ମାଟ୍ରେ ହେବ, ଅଳ୍ପ ସମୟରେ ହେବ, ସବୁକିଛି ଜଣାପଡ଼ିଯିବ ଏହି ଲାଇଭ୍ ଇଭେଣ୍ଟ ପେପର ଭ୍ୟୁଟି ହେଲେ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ତ ରୋମାନ ରେନ୍ସଙ୍କର ପ୍ରଥମ ଲସ୍ ଦେଖିବାକୁ ମିଳିଥିଲା, ମାନେ ସେ ମ୍ୟାଚ୍ରେ ହାରି ଯାଇଥିଲେ, ଯାହାକି ଥିଲା ଟାగ్ ଟିମ୍ ମ୍ୟାଚ୍ ଏହି ସପ୍ତାହର ସ୍ମାକଡାଉନରେ। ତାଙ୍କ ସହିତ ତାଙ୍କର ଭାଇ ଦ ଉସୋସ୍ ମଧ୍ୟ ରହିଥିଲେ, କିନ୍ତୁ ସେ ହାରିଗଲେ। ତ ଏଇଟା 2019 ମସିହା ପ୍ରଥମ ହାରିବା ଦେଖିବାକୁ ମିଳିଯାଇଥିଲା ରୋମାନ ରେନ୍ସଙ୍କ ତରଫରୁ। ହିଲ୍ ସୁପରଷ୍ଟାର ମାନଙ୍କର ଟିମ୍ ଫେସ୍ ସୁପରଷ୍ଟାର ମାନଙ୍କର ଟିମ୍କୁ ହରାଇଦେଲା, ମାନେ ରୋମାନ ରେନ୍ସଙ୍କର ଟିମ୍କୁ ହାରିଥିଲା ରୋୱନ୍, ସେନ୍ ମ୍ୟାକମ୍ୟାନ୍, ଏଲାୟସ୍ ଏବଂ ଡାନିଏଲ ବ୍ରାୟନଙ୍କ ପାଖରୁ, ମାନେ ସେମାନେ ହରାଇ ଦେଇଥିଲେ ନା। ଏବେ ନେକ୍ସଟ ଫାଇନାଲ ଅପଡେଟ୍ ଉପରକୁ ଆସିବା। ତ ଲାର୍ସ ସୁଲିଭାନ ଦେଲେ ଫାଇନ୍। ତ ଲାର୍ସ ସୁଲିଭାନ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁର ନୂଆ ମନଷ୍ଟର, କିନ୍ତୁ ନିକଟରେ ସେ ଗୋଟିଏ ୱେବସାଇଟ୍ରେ ବହୁତ ସାରା ଖରାପ କମେଣ୍ଟ କରିଥିଲେ। ଏତେ ଖରାପ କମେଣ୍ଟ ଯେ ଯାହାକି ମୁଁ କହି ମଧ୍ୟ ପାରିବି ନାହିଁ। ତେବେ ଏହିସବୁ ବର୍ତ୍ତମାନ ତ ଖୁଲାସା ହୋଇଯାଇଛି। ତେଣୁ ନିକଟରେ ଡବ୍ଲ୍ୟୁଡବ୍ଲ୍ୟୁ ସଂସ୍ଥା ଲାର୍ସ ସୁଲିଭାନକୁ ପୁରାପୁରି ଫାଇନ୍ କରିଦେଇଛି, ତାହା ବି ପୁଣି 100K US ଡଲରରେ। ତେବେ ଚିନ୍ତା କରନ୍ତୁ, $1 ପାଖାପାଖି 70 ଟଙ୍କା। ତ ଯାହା ବି ହଉ, जैसी करनी वैसी भरनी, ମାନେ ଲାର୍ସ ସୁଲିଭାନକୁ ଠିକ୍ ହିଁ ହୋଇଛି ଏଇସବୁକୁ ନେଇ, କାହିଁକି ସେ ଏମିତି କମେଣ୍ଟ କରୁଥିଲେ ଆଉ ଫାଇନ୍ ପାଇଲେ, ଠିକ୍ ହେଇଛି ଯାହା ବି ହେଇଛି। ତ ଆଜି ପାଇଁ ଏତିକି। ଆଜିର ଏପିସୋଡ଼ରେ ସବୁତକ ଅପଡେଟ୍ ସରିଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ଗୋଲ୍ଡବର୍ଗର ଫିନିସର ମୁଭ୍ର ନାଁ କ'ଣ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.